କରିକିରି ସେ ପ୍ଲାଣ୍ଟରେ ଯାଇ କାମ କରିପାରିବ। ଆମର ଏଠି ମଦ କେସ୍ ହେଇଥିବ, ନହେଲେ କାହାକୁ ଗୋଟେ ଝଗଡ଼ା କରିଥିବ, ସେ ଲୋକକୁ ଆମର କେସ୍ ଅଛି ବୋଲିକିରି ଆମର ଲୋକକୁ ଗେଟ୍ ପାସ୍ ମିଳିବ ନାହିଁ କି ଥାନା କ୍ଲିୟରେନ୍ସ ମିଳିବ ନାହିଁ କି। ଆଜି ଏ 5000 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି, ସେଥିରେ ଆମର ଲୋକମାନେ ବଞ୍ଚିତ ହଉଛନ୍ତି, କାମ ମିଳୁନାହିଁ, ଧନ୍ଦା ମିଳୁନାହିଁ। ତେଣୁ ଆଜି ଏ ସଭା ମାଧ୍ୟମରେ ମୁଁ ଆଜି ମ୍ୟାନେଜମେଣ୍ଟକୁ ଜଣେଇବାକୁ ଚାହୁଁଛି, ଆମର ଲୋକମାନଙ୍କୁ ଏ ଥାନା କ୍ଲିୟରେନ୍ସ ଉଠେଇକି ଯଦି କେସ୍ ଅଛି ତ ଠିକ ଅଛି, ମଦ କେସ୍ ଅଛି, କାହାର ମର୍ଡର ନାହିଁ, କାହାର ଡକାୟତ ନାହିଁ, କାହାର ଚୋରି ନାହିଁ, ଯଦି କେସ୍ ଥିଲେ ବି ତାଙ୍କୁ ଯେମିତି ଥାନା କ୍ଲିୟରେନ୍ସ ମିଳିପାରିବ ତା ପାଇଁ ନାଲକୋ ମ୍ୟାନେଜମେଣ୍ଟ ୟା ପାଇଁ ପଦକ୍ଷେପ ନିଅନ୍ତୁ। ଆମର ଗରିବ ଲୋକମାନଙ୍କୁ କାମ କରିବାର ସୁଯୋଗ ଦିଅନ୍ତୁ। ଆଉ ବାହାରୁ ଲୋକ ଆସିଲେ ପୁଣି ତାଙ୍କୁ କୌଣସି କ୍ଲିୟରେନ୍ସ ନାହିଁ, ସେମାନେ ଡାଇରେକ୍ଟ ପ୍ଲାଣ୍ଟ ଭିତରେ ପଶି ପାରିବେ, କିନ୍ତୁ ଆମର ଲୋକ ଏଠିକାର ବାସିନ୍ଦା ହେଇକି ଜମି ହରେଇକି ଏଠିକାର ବାତାବରଣ ପ୍ରଦୂଷଣ ଖାଇକି ସେମାନେ ପୁଣି କରିପାରିବେ ନାହିଁ। ତେଣୁ ୟା ଉପରେ ବି ନାଲକୋ ମ୍ୟାନେଜମେଣ୍ଟ ବିଚାରକୁ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆ ପାଇଁ ବି ଆମର ଲଢ଼େଇ ହେବ। ଆଉ ବର୍ତ୍ତମାନ ଯୋଉ ଦାବି କରିଛନ୍ତି ତାକୁ ବି ନାଲକୋ ଗ୍ରହଣ କରିକିରି ଏମିତି କିଛି ନାହିଁ ଯେ ହଜାର ହଜାର କୋଟି ଟଙ୍କା ଆମର ଶ୍ରମିକମାନେ ମାଗୁଛନ୍ତି, ଏମିତି କିଛି ନାହିଁ ଯେ ଶହ ଶହ କୋଟି ଟଙ୍କା ମାଗୁଛନ୍ତି, ସେମାନେ ଅଳ୍ପ କିଛି ତାଙ୍କର ଡିମାଣ୍ଡ ଅଛି ସେଟାକୁ କରନ୍ତୁ, ଯୋଉଥିରେ କି ନାଲକୋ ମ୍ୟାନେଜମେଣ୍ଟ ହଜାର ହଜାର କୋଟି ଟଙ୍କା ଟେକି ଦଉଛି ଗୋଟେ ଗୋଟେ ବ୍ୟକ୍ତିଙ୍କ ପାଇଁ। ତା ପାଇଁ କିଛି ରୁଲ ହଉନାହିଁ, ତା ପାଇଁ କିଛି ନିୟମ ହଉନାହିଁ। ଆମର ଲେବର ମାନଙ୍କ ପାଇଁ ନିୟମ ଅଛି, ଆମର ଏଠିକାର ଛୋଟ କଣ୍ଟ୍ରାକ୍ଟର ମାନେ ଅଛନ୍ତି ତାଙ୍କ ପାଇଁ ନିୟମ ଅଛି, କିନ୍ତୁ ବଡ ବଡ କମ୍ପାନୀ, ବଡ ବଡ କର୍ପୋରେଟର ଏମାନଙ୍କ ପାଇଁ କୌଣସି ରୁଲ ନାହିଁ, କୌଣସି ନିୟମ ନାହିଁ। ନାଲକୋ ଯାହା ଚାହିଁବ ସେୟା ହିଁ କରିପାରିବ। ଆଜି ଆମର ନାଲକୋର ବହୁତ ବଡ ବଡ କମ୍ପାନୀ, ମୋର ପୂର୍ବ ବକ୍ତା ମାନେ କହିକି ଯାଉଥିଲେ, 200 ଟଙ୍କାରେ 250 ଟଙ୍କାରେ ସେମାନେ କାମ କରିକି ଆଜି ଆମର ଗରିବ ଖଟିକିଆ ମୂଲିଆ ଲୋକମାନେ 200 ଟଙ୍କା ବି ଭଲ ଭାବେ ପାଉନାହାନ୍ତି। କୋଉ କମ୍ପାନୀରେ ଯାଇ କାମ କରୁଛନ୍ତି ତ 6 ମାସ ହେଲା ପେମେଣ୍ଟ ହେଇନାହିଁ, କୋଉ କମ୍ପାନୀରେ ଯାଇ କାମ କରୁଛନ୍ତି ତ 2 ମାସ ହେଲା ପେମେଣ୍ଟ ହେଇନାହିଁ, କୋଉ କମ୍ପାନୀରେ ଯାଇ କାମ କରୁଛନ୍ତି ତ ବର୍ଷେ ହେଲା ପେମେଣ୍ଟ ହେଇନାହିଁ। ସେଟା ବି ଯୋଉଟା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କମ୍ପାନୀରେ କାମ କଲେ ସେମାନେ 500, 600, 700 ଟଙ୍କା ପାଇବା ବଦଳରେ 200, 300 ଟଙ୍କା ବି ପାଉନାହାନ୍ତି। କିନ୍ତୁ ସେଇ କାମଟା ଯଦି ଆମର ଏଠି ଛୋଟିଆ କଣ୍ଟ୍ରାକ୍ଟର ଜଣେ ଯଦି କରିଥାନ୍ତା, ତାହେଲେ ତାର ବିଲ୍ ବନ୍ଦ କରାଯାଇଥାନ୍ତା, ତାର କଣ୍ଟ୍ରାକ୍ଟର ପରମାନେଣ୍ଟ କରାଯାଇଥାନ୍ତା। କିନ୍ତୁ ଆଜି ସେ କମ୍ପାନୀ ଗୁଡାକର ଇଏ ନିୟମ କାନୁନ କୋଉଠି ଅଛି ନାଲକୋର? ସେମାନଙ୍କ ପାଇଁ ଗୋଟେ ପ୍ରକାର ହଉଛି, ଆମର ଲୋକାଲ କଣ୍ଟ୍ରାକ୍ଟର ମାନଙ୍କର ପାଇଁ ଗୋଟେ ପ୍ରକାର କାହିଁକି ହଉଛି? ତେଣୁ ଏଇଟା ବି ନାଲକୋ ମ୍ୟାନେଜମେଣ୍ଟକୁ ମୁଁ ସୂଚାଇ ଦେଉଛି, ୟାର ବି ସୁଧାର ଆଣିବା ଦରକାର। ଯୋଉଟା କି ନାଲକୋର ଛୋଟ ମୋଟ କଣ୍ଟ୍ରାକ୍ଟର ଅଛନ୍ତି, ଛୋଟ ମୂଲିଆ ଅଛନ୍ତି, ସେମାନଙ୍କ ପାଇଁ ଯୋଉଟା ଲାଗୁ ହବ, ବଡ କମ୍ପାନୀକୁ ବି ସେଇଟା ଲାଗୁ ହେବା ଦରକାର। ତେଣୁକରି ଏଇ ଯୋଉ ଆମର ଆଜି ଦାବିପତ୍ର ଆମେ ଦେବା ପାଇଁ ସମସ୍ତେ ଏକତ୍ରିତ ହଉଛୁ, ଆଗକୁ ସମାଧାନ ନ ହୁଏ ତାହେଲେ ଆମେ ସମସ୍ତେ ପୁଣି ନାଲକୋ ବିରୋଧରେ।